ବାସୁଦେବପୁରରେ ବିରୋଧୀ ଦଳ ଉଠାଇଛନ୍ତି ଅନେକ ଗୁଡ଼ିଏ ପ୍ରଶ୍ନ, ଯାହାର ଉତ୍ତର ରଖିଛନ୍ତି ଶାସକ ଦଳ। ବିରୋଧୀଙ୍କ କହିବା ଅନୁଯାୟୀ ବାସୁଦେବପୁରରେ ନା ହୋଇପାରୁଛି ଏକ ସ୍ଥାୟୀ ବସ୍ଷ୍ଟାଣ୍ଡ, ନା ସ୍ଥାୟୀ ଶୌଚାଳୟ, ନା ହୋଇପାରୁଛି ଉଠା ଦୋକାନୀକୁ ଥଇଥାନ, ନା ରହିଛି ଏକ ଯାତ୍ରୀ ବିଶ୍ରାମାଗାର। ବାସୁଦେବପୁର ପୌର ପରିଷଦ 23ଟି ୱାର୍ଡ ଓ 36ଟି ପଞ୍ଚାୟତକୁ ନେଇ ପଞ୍ଚାୟତ ସମିତି ଗଠନ ହୋଇଛି। ଉଭୟ ପଞ୍ଚାୟତ ଓ ପୌର ପରିଷଦର ସମସ୍ତ କାର୍ଯ୍ୟାଳୟ ମୁଖ୍ୟ ବଜାରରେ ଥିବାବେଳେ ଶହ ଶହ ଲୋକେ ବାସୁଦେବପୁର ବଜାରକୁ ଯାଆନ୍ତି। ହେଲେ ଜନସାଧାରଣମାନଙ୍କ ପାଇଁ ଏକ ସ୍ଥାୟୀ ଶୌଚାଳୟ ନଥିବାରୁ ନାନା ହଇରାଣ ହେଉଛନ୍ତି। ଯଦିଓ ତହସିଲ କାର୍ଯ୍ୟାଳୟ ଆଗରେ ଏକ ଶୌଚାଳୟ ଅଛି, ତାହା କିନ୍ତୁ ବିପଦ ସଂକୁଳ ଅବସ୍ଥାରେ। ସେମିତି ଦେଖିବାକୁ ଗଲେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବିଭିନ୍ନ ସ୍ଥାନରୁ ବହୁ ଗୁରୁତର ଅବସ୍ଥାରେ ରୋଗୀ ଆସୁଥିବା ବେଳେ ଏଠାରେ କିନ୍ତୁ ଡାକ୍ତରଙ୍କ ଅଭାବ ପରିଲକ୍ଷିତ ହେଉଛି। ଶିଶୁ ଓ ସ୍ତ୍ରୀ ରୋଗ ବିଶେଷଜ୍ଞରେ ଜଣେ ଲେଖାଏଁ ଡାକ୍ତର ଥିବାବେଳେ ନିୟମିତ ଉପସ୍ଥିତ ନ ରହିବା ଫଳରେ ବହୁ ରୋଗୀ ହଇରାଣ ହେଉଛନ୍ତି। ସେହିପରି ଉଠା ଦୋକାନୀମାନେ ବାରମ୍ବାର କହିବା ସତ୍ତ୍ୱେ ସେମାନଙ୍କୁ ଆଜି ଯାଏଁ ସ୍ଥାୟୀ ଥଇଥାନର ବ୍ୟବସ୍ଥା କରାଯାଇନାହିଁ। ଅନେକ ଦିନରୁ ବସ୍ଷ୍ଟାଣ୍ଡ ପାଇଁ ପ୍ରସ୍ତୁତି ହେଉଥିବା ବେଳେ ତାହା ଆଜି ଯାଏଁ ହୋଇପାରିଲା ନାହିଁ। ସେହିପରି ଭାବରେ ଅନେକ ସମସ୍ୟା ବାସୁଦେବପୁରରେ ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ। ବିରୋଧୀଙ୍କ ପ୍ରଶ୍ନର ଜବାବ ରଖିଛନ୍ତି ଶାସକ ଦଳ। ସମସ୍ତ କାମ ଆରମ୍ଭ ହୋଇଯାଇଛି। ସମସ୍ତ ସମସ୍ୟାର ସମାଧାନ ପାଇଁ ବିଧାୟକ, ସାଂସଦ, ପୌର ଅଧିକାରୀ ଗୁରୁତର ଭାବେ ନେଇ ସମାଧାନ କରାଯିବ ବୋଲି କହିଛନ୍ତି ପୌର ଉପାଧ୍ୟକ୍ଷ ଉତ୍ତମ ବାରିକ। ଅନ୍ୟପଟରେ ଦେଖିବାକୁ ଗଲେ ସାଧାରଣ ନିର୍ବାଚନ 2024 ପାଇଁ ଦେଢ଼ ବର୍ଷର ଥିବାବେଳେ ବାସୁଦେବରେ ଆରମ୍ଭ ହୋଇଗଲାଣି ରାଜନୈତିକ ଚର୍ଚ୍ଚା। ବିରୋଧୀ ବିଜେପି ଓ କଂଗ୍ରେସ ଶାସକ ବିଜେଡିକୁ ଘେରୁଛନ୍ତି। ଅନ୍ୟପଟେ ସରକାରଙ୍କର ସମସ୍ତ ସଫଳ କାର୍ଯ୍ୟକୁ ନେଇ ଶାସକ ବିଜେଡି ନିଶ୍ଚିତ ଥିବା କହିଛି। ତେବେ ଦେଖିବାକୁ ବାକି ରହିଲା, ଦୀର୍ଘ ଦିନ ଧରି ବାସୁଦେବପୁରକୁ ଶାସନ କରିଆସୁଥିବା ଶାସକ ଦଳକୁ କେତେ ମାତ୍ ଦେଇପାରୁଛନ୍ତି ବିରୋଧୀ ଦଳ, ନା ପୁଣି ନବୀନ ବାବୁଙ୍କ ସଫଳତାକୁ ନେଇ ପୁଣି ରହୁଛି ଶାସକ ବିଜେଡି।
ତ ଦେଉନାହାନ୍ତି, ଏଣୁ ତେଣୁ କଥା କହୁଛନ୍ତି ଏବଂ ବାସୁଦେବପୁର ମେଡ଼ିକାଲକୁ ଏକ ପ୍ରାଇଭେଟ ମେଡ଼ିକାଲ ପରିଣତ କରିଦେବା ସହିତ ଅତ୍ୟୁକ୍ତି ହେବ ନାହିଁ। ସବୁ ଖାଲି କେବଳ ଡିକ୍ଲାର ଅଛି ବାସୁଦେବପୁର ମେଡ଼ିକାଲ, କିନ୍ତୁ ତାର କୌଣସି କାମ ନାହିଁ। ଶିଶୁ ବିଶେଷଜ୍ଞ ଠିକ୍ସେ ହେଉନାହାନ୍ତି, ଗାଇନିଂ ବାଲାଙ୍କର କୌଣସି ପ୍ରୋବ୍ଲେମ୍ ସମାଧାନ ଠିକ୍ସେ ହେଇପାରୁନାହିଁ। ବାସୁଦେବପୁର ମେଡ଼ିକାଲ ମଧ୍ୟ ଅବହେଳିତ। ବାସୁଦେବପୁର ମେଡ଼ିକାଲକୁ ତିନୋଟି ଜିଲ୍ଲା ଡିପେଣ୍ଡ କରୁଥିବା ପରେ ମଧ୍ୟ ବାସୁଦେବପୁର ମେଡ଼ିକାଲ ମାନେ ପୁରା ଅବହେଳିତ ହେଇକି ପଡ଼ିକି ଅଛି। ଆହୁରି ସମସ୍ୟା ଅଛି। ସବୁଠୁ ବଡ଼ କଥା ହେଲା, ବାରମ୍ବାର ପ୍ରତିଶ୍ରୁତି ଦିଆହେଉଛି ଯେ କି ଟ୍ରାଫିକ୍ ସମସ୍ୟା ପାଇଁ ମାତାଜୀ ମଠ ଟୁ ଚାଚି ଛକ ପର୍ଯ୍ୟନ୍ତ ରୋଡ଼ ସାଇଡ଼୍ରେ ବଡ଼ ହେଭି ଯାନ ଠିଆ ହେଇପାରିବ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ମାତାଜୀ ମଠ ଚାଚି ଛକ ମିନିମମ୍ 50ଟା ବଡ଼ ଗାଡ଼ି ଠିଆ ହେଇଥିବ। ଏହା ଫଳରେ ଆମେ ବାସୁଦେବପୁର ଆଜି ଦୁନିଆ ଦୁର୍ଘଟଣା ହେଉଛି, ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ମୁଁ ଚାହୁଁଛି ଏଇ ଯେଉଁ ସମସ୍ୟା ହେଉଛି, ଏକ ସ୍ଥାୟୀ ସମାଧାନ ହେଉ। ବର୍ତ୍ତମାନ ଗୋଟେ ସମସ୍ୟା ଅଛି ହାଇସ୍କୁଲ ଛକରେ ଗୋଲେଇ, ତା ପାଇଁ ମଧ୍ୟ ଆମେ ଅନଶନ ଧାରଣା କରିଛୁ। ତା ଆବଶ୍ୟକଠୁ ଅଧିକା ଗୋଲେଇ ହେଇଛି, ଯେଉଁଥିରେ କି ବାସୁଦେବପୁର ବଡ଼ ଟ୍ରାଫିକ୍ ସମସ୍ୟା ଉପୁଜୁଛି।
ଢେର ଥର ଯାଇଛୁ ମ୍ୟୁନିସିପାଲିଟି, ଆମକୁ ନୋଟିସ୍ ଲଗେଇ ଦେଉଛି, ବେଳେବେଳେ ଭାଙ୍ଗି ଦେଉଛି, ଉଠେଇ ହଇରାଣ ହେଉଛୁ। ବର୍ଷା ଝଡ଼ର ବସି ପାରୁନୁ। ଆଉ ମ୍ୟୁନିସିପାଲିଟି ଏପର୍ଯ୍ୟନ୍ତ ଆମ ପାଇଁ କିଛି କରିନାହାନ୍ତି। ଆମ ପାଇଁ କିଛି କଲେ ଆମେ ଟିକେ ଶାନ୍ତିରେ ଦୋକାନ ଟିକେ କରିପାରନ୍ତୁ। ଆଉ ସମସ୍ୟା ମାନେ ଆମେ ବସିବା ପାଇଁ ଦୋକାନ ଆମର ସୁବିଧା ଭାବରେ କରିଦେଲେ, ଗୋଟେ ଭେଣ୍ଡିଂ ଜୋନ୍ ଟାଇପ୍ର କରିଦେଲେ ଆମେ ଟିକେ ସୁବିଧା ହୁଅନ୍ତା।
କ'ଣ ସମସ୍ୟା ରହିଛି ଆପଣଙ୍କର?
ବାରମ୍ବାର ଭଙ୍ଗା ହେଉଛି, ଉଠେଇ ଦେଉଛି, ଖରା ଝଡ଼ରେ ଆମେ ବସିବୁ କେମିତି?
ମ୍ୟୁନିସିପାଲିଟିର ବିଭିନ୍ନ ସମସ୍ୟା ଅଛି, କିନ୍ତୁ ବର୍ତ୍ତମାନ ଆମର ବିଧାୟକ, ସାଂସଦ ବା ଚେୟାରମ୍ୟାନ୍ ସମସ୍ତଙ୍କୁ ନେଇକି ଆମେ ଶତ ଚେଷ୍ଟା କରୁଛୁ। ଆପଣଙ୍କର ବସଷ୍ଟାଣ୍ଡ ନିର୍ମିତ ଚାଲି ଆରମ୍ଭ ହେଇଛି, ପାର୍କର ବି କାର୍ଯ୍ୟକ୍ରମ ହାତକୁ ନିଆଗଲାଣି, ଶୌଚାଳୟ ଗୋଟେ ଆରମ୍ଭ ହେଇଯାଇଛି, ଆଉ ଦୁଇଟା ଆରମ୍ଭ ହେଉଛି। ଆପଣଙ୍କର ବସ୍ ଷ୍ଟପେଜ ପାଇଁ ଯେଉଁ ବିଶ୍ରାମାଗାର, ତା ବି ବ୍ୟବସ୍ଥା ଚାଲିଛି। ଆସ୍ତେ ଆସ୍ତେ ସବୁ କାର୍ଯ୍ୟକ୍ରମ ହାତକୁ ନେଉଛୁ ଏବଂ ସମ୍ପୂର୍ଣ୍ଣ ନିଶ୍ଚିତ କରିବୁ।
ସମସ୍ୟା ଆଜ୍ଞା କ'ଣ ନାହିଁ, ଗତକାଲି ଗୋଟେ ବଡ଼ ସମସ୍ୟା ଆସିଥିଲା। ଆପଣ ଦେଖିବେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ମ୍ୟୁନିସିପାଲିଟିରେ ଛକବାରି ଛକ ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ ଯୋଗାଣରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫଟୋ ଦେଇ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ପ୍ରଚାର ପ୍ରସାର ଚାଲିଛି। ପାଖ ଗ୍ରାମ ପଞ୍ଚାୟତ ସାନ କୃଷ୍ଣପୁର, ସେଠିକାର ଅଧିବାସୀମାନେ କାଲି ଆସିଥିଲେ। ଦୀର୍ଘ 3-4 ବର୍ଷ ହେଲା ତାଙ୍କର ଟ୍ୟୁବୱେଲ୍ଟି ଖରାପ ହେଇଛି, ଆପଣଙ୍କ ନଜରକୁ ବି ଆସିଥିବ ଏବଂ ସେଠି ପାଣିଟି ଲୁଣା ବାହାରୁଛି। ଯେଉଁ ଠିକାଦାର ସେ କାମ ନେଇଥିଲେ, ତାଙ୍କୁ ବାରମ୍ବାର ତାଗିଦ କରିବା ସତ୍ତ୍ୱେ, ବ୍ଲକକୁ ଏ ବାବଦରେ ଅବଗତି କରାଇଲେ ଥିଲେ ମଧ୍ୟ ଏଥିପ୍ରତି କୌଣସି ଦୃଷ୍ଟି ଦିଆଯାଉ ନାହିଁ। ମୁଁ କାଲି ତାଙ୍କର ଜେଇଙ୍କ ସହିତ ଯୋଗାଯୋଗ କଲି। ସେ କହୁଛନ୍ତି, ସାର୍, ଖୁବ୍ ଶୀଘ୍ର କଲେକ୍ଟରଙ୍କ ପାଖରେ ଫାଇଲ୍ ଅଛି।
କଲେକ୍ଟରଙ୍କ ପାଖରେ ଫାଇଲ୍ ଆସିଲେ ଆମେ କରିଦେବୁ। ମୁଁ ତାଙ୍କୁ ସେଠୁ ସାଙ୍ଗେ ସାଙ୍ଗେ ଉତ୍ତର ଦେଲି, ମୁଁ କଲେକ୍ଟରଙ୍କ ସହିତ କଥା ହେବି କି ନା ସାର୍, ଟିକେ ମୁଁ ବୁଝେ ଡିଭିଜନ ଅଫିସରୁ ସେ ଫାଇଲ୍ ଯାଇଛି କି। ତ ବାସୁଦେବପୁରରେ ଏହି ପ୍ରକାର ଶାସନ ଚାଲିଛି। ଆଉ ତ ବିଭିନ୍ନ ସମସ୍ୟା ଅଛି, ଶୌଚାଳୟ ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ବସ୍ ଷ୍ଟାଣ୍ଡର ପରିକଳ୍ପନା ହେଇପାରିଲା ନାହିଁ। କେବଳ ଖାଲି ପୁରୁଣା ବହିରେ ନୂଆ ମଇଲାଟ ଭଳି ବାରମ୍ବାର ବାରମ୍ବାର ସେୟାକୁ ଶୁଭ ଦିଆ ଚାଲିଛି। ଶବ ସତ୍କାର କେନ୍ଦ୍ରର କାର୍ଯ୍ୟ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। କଲ୍ୟାଣୀ ମଣ୍ଡପର କାର୍ଯ୍ୟ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। ଶବ ବ୍ୟବଚ୍ଛେଦ କେନ୍ଦ୍ର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନୁହେଁ। ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ଅବସ୍ଥା କଥା ନ କହିବା ଭଲ। ଆପଣମାନେ ଦେଖନ୍ତୁ, ଯେଉଁ ଦୟନୀୟ ଅବସ୍ଥାରେ ସେମାନେ ଏଠି ବସୁଛନ୍ତି। କେତେବେଳେ କେଉଁ ଦୁର୍ଘଟଣା ଘଟି ଯେତେବେଳେ ତାଙ୍କ ଜୀବନ ଚାଲିଯିବ, ସାଧାରଣ ଲୋକ ଯେଉଁମାନେ ତାକୁ କିଣିବା ପାଇଁ ବି ଯାଉଛନ୍ତି, ସେ ବି ବିପନ୍ନ ଅବସ୍ଥାରେ ସେ ରାସ୍ତାଘାଟରେ ପଡ଼ିକି ରହିଛନ୍ତି। କେତେବେଳେ ଜୀବନ ଚାଲିଯିବ କେହି କହିପାରିବେ ନାହିଁ। ଏପର୍ଯ୍ୟନ୍ତ ଜାମୁଝାଡ଼ି ଠାରୁ ଧାମରା ପର୍ଯ୍ୟନ୍ତ ଯେଉଁ ରାସ୍ତାର ପୂର୍ଣ୍ଣାଙ୍ଗ ହେଇପାରିଲା ନାହିଁ। ତେଣୁ ସମସ୍ୟା କ'ଣ ନାହିଁ ବୋଲି କହିଲେ ହେବନି। ମୁକ୍ତା ଯୋଜନାରେ ବିରାଟ ଘୋଟାଲା ଚାଲିଛି। ଏଠି ଗୋଟେ ଷ୍ଟାଡିୟମ ହେଉଛି, ଆପଣ ଦେଖିବେ ସବୁଠାରୁ ନିମ୍ନମାନର କାମ ଯଦି ହେଉଥିବ ସେଇଠି ହେଉଥିବ। କ'ଣ ପାଇଁ ଏଠିକାର ବିଧାୟକ ସ୍ଥାନ ପାଲଟିଛନ୍ତି ମୁଁ ବି ଜାଣିନି। କ'ଣ ତାଙ୍କର ସଲାସୁତୁରା ଥିବ ତା ଭିତରେ ସେ ଜାଣିଥିବେ। ସେସବୁ କାର୍ଯ୍ୟକୁ ତଦାରଖ କରିବା ଦାୟିତ୍ୱ ହେଉଛି ତାଙ୍କର। ତାକୁ ଯଦି ସିଏ ତଦାରଖ ନ କରିବେ, ବାଡ଼ ଯଦି ଫସଲ ଖାଇବ, ତାହେଲେ ଲୋକ ଆଉ ବାଡ଼ ଘେରିବେ ନାହିଁ। ଏଠି ବାସୁଦେବପୁରରେ ଗୋଟେ ବର୍ତ୍ତମାନ ଲୋକତନ୍ତ୍ର ନାହିଁ, ଗଣତନ୍ତ୍ରର ମୂଲ୍ୟବୋଧ କିଛି ନାହିଁ। ଏଠି ଗୋଟେ ରାଜତନ୍ତ୍ର ଚାଲିଲା ଭଳିଆ ଚାଲିଛି। କିଛି ମୁଷ୍ଟିମେୟ ଲୋକଙ୍କ ପାଖରେ ଏଠି କ୍ଷମତାକୁ କେନ୍ଦ୍ରୀଭୂତ କରାଯାଇ ବ୍ଲକ ଠାରୁ ଆରମ୍ଭ କରି ପୌରପାଳିକା ପର୍ଯ୍ୟନ୍ତ ସବୁଆଡ଼େ ହରିଲୁଟ କାର୍ଯ୍ୟକ୍ରମଟା ଜୋରଦାର ହେଇଛି। ତେଣୁ ଆମେ ନିଶ୍ଚିତ ବାସୁଦେବପୁର ଅଧିବାସୀ ହିସାବରେ କେତେ ପଛକୁ ଚାଲିଗଲୁଣି ଏ ବି ନିଜେ ସମସ୍ତେ ବ୍ୟକ୍ତ ଏବଂ ବୁଝ। ଆଗାମୀ ଦିନ ସମୟ କହିବ, ଯଦି ତାର କିଛି ପରିବର୍ତ୍ତନ ସୂଚନା ମିଳେ, ମୁଁ ଭାବୁଛି ଆଗକୁ ବାସୁଦେବପୁର ନିଶ୍ଚିତ ଆଉ ଟିକେ ଉନ୍ନତି ହେବ ବୋଲି ମୋର ବିଶ୍ୱାସ ଏବଂ ଆପଣମାନଙ୍କ ସହଯୋଗ ମଧ୍ୟ ନିଶ୍ଚିତ ରହିବା ଦରକାର।
ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 Odisha.